ହତ୍ୟାକାଣ୍ଡକୁ ନେଇ ଯେଉଁଭଳି ଭାବରେ ପୂର୍ବରୁ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ, ଦୀପାଳି ଏବଂ ବିଶାଲ ଦାସ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ହାଜର ହେବେ ନାହିଁ। ଏନେଇ ବର୍ତ୍ତମାନ ସୂଚନା ମିଳୁଛି। ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେ ନାହିଁ ଦୀପାଳି ଏବଂ ବିଶାଲ ଦାସ। ଏବଂ ଯାହା କୁହାଯାଉଥିଲା, ସେମାନଙ୍କର ଯଦି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କିଛି ଆପତ୍ତି ରହିଛି ବା କିଛି ସମସ୍ୟା ରହିଛି, ସେମାନେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଅବଗତ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ବିଶାଲ ଦାସ ଯାହା ଆବେଦନ କରିଛନ୍ତି, ସେମାନେ କ୍ରାଇମବ୍ରାଞ୍ଚରେ ନ ହାଜର ହେଇ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ବୟାନ ରେକର୍ଡ କରନ୍ତୁ। କେଉଁ ଦିନ ରେକର୍ଡ କରିବେ ସେ ନେଇ ଅବଗତ କରାଇବେ ବୋଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ଯେଉଁ ହାଜର ହେବା କଥା କୁହାଯାଉଥିଲା, ବିଶାଲ ଏବଂ ଦୀପାଳି ଆଜି ହାଜର ହେବେ ନାହିଁ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଘରେ ଆସି ବୟାନ ରେକର୍ଡ ପାଇଁ ବିଶାଲ ଦାସ ନିବେଦନ କରିଛନ୍ତି, ଯେହେତୁ କିଛି ପାରିବାରିକ ସମସ୍ୟା ରହିଛି ବା ସେ ନେଇ ହାଜର ହୋଇପାରିବେନି ବୋଲି ପ୍ରତିକ୍ରିୟା ମିଳିଛି। କଣ ସୂଚନା କ୍ରାଇମବ୍ରାଞ୍ଚ ତରଫରୁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଯାହା ନ୍ୟୁଜ୍ 18କୁ ବର୍ତ୍ତମାନ ସୂଚନା ମିଳିଛି, ଉଭୟ ଦୀପାଳି ଏବଂ ବିଶାଲ ଆଜି କେହି ବି ହାଜର ହୋଇନାହାନ୍ତି। ଗୋଟେ ଫୋନ୍ କଲ୍ ଅଳ୍ପ କିଛି ସମୟ ତଳେ ବିଶାଲଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଆସିଥିଲା ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ। ବିଶାଲ କାଟେଗୋରିକାଲି ଏଇଭଳିଆ କଥା କହିଥିଲେ, ଯେଉଁଟାକି ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ଏ କଥା ଖବର ପହଞ୍ଚାଇବାକୁ ଚାହୁଁଛୁ। ବିଶାଲ ଏକଥା କହିଥିଲେ, ଆଜି କୌଣସି ଗୋଟେ ପାରିବାରିକ କାରଣ ପାଇଁ ସେ ଘରେ ବ୍ୟସ୍ତ ରହୁଛନ୍ତି, କ୍ରାଇମବ୍ରାଞ୍ଚ ଆସିପାରୁନାହାନ୍ତି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିପାରୁନାହାନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯଦି ତାଙ୍କ ଘରକୁ ଆସି, ବାସଭବନକୁ ଆସି ଷ୍ଟେଟମେଣ୍ଟ ରେକର୍ଡ କରାନ୍ତେ ଭଲ ହୁଅନ୍ତା, ଏକଥା ବିଶାଲ କହିଛନ୍ତି। ଏହାଛଡ଼ା ଦୀପାଳିଙ୍କ କଥା ମଧ୍ୟ ବିଶାଲ କହିଛନ୍ତି ଯେ ଦୀପାଳି ତାଙ୍କ କଥା କ୍ରାଇମବ୍ରାଞ୍ଚ ମଧ୍ୟ ସେଠାର ଉତ୍ତର ଦେବେ, ଲିଖିତ ଭାବେ ତାଙ୍କ ଉତ୍ତର ଜଣାଇବେ, କିନ୍ତୁ ଦୀପାଳିଙ୍କ ମତ ବି ସେୟା ରହିଛି। ଏଠି ଦୀପାଳି ଏବଂ ବିଶାଲ କାହିଁକି ଦୁଇ ଦୁଇ ଜଣଙ୍କ କଥା ଆମେ କହିଲୁ ନା, ଦୁଇ ଜଣଙ୍କୁ ଅଲଗା ଅଲଗା କରି ନୋଟିସ୍ କରାଯାଇଥିଲା। ବିଶାଲକୁ ନୋଟିସ୍ ଅଲଗା କରାଯାଇଥିଲା ଏବଂ ଦୀପାଳିଙ୍କୁ ନୋଟିସ୍ ଅଲଗା କରାଯାଇଥିଲା। ଆଜି ଯେଉଁ କଥାବାର୍ତ୍ତା କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ବିଶାଲଙ୍କ ସହିତ 2-3 ମିନିଟ୍ ତଳେ ହୋଇଛି, ସେଥିରେ ବିଶାଲ ତାଙ୍କ ନିଜ କଥା କହିବା ସହ ଭଉଣୀଙ୍କ କଥା ମଧ୍ୟ କହିଛନ୍ତି, କିନ୍ତୁ ଭଉଣୀ ତାଙ୍କ ପକ୍ଷରୁ ମଧ୍ୟ ରଖିବେ। ତେଣୁ ମୋଟାମୋଟି ଭାବେ ଆଜି କେହି ଆସୁନାହାନ୍ତି ଏବଂ ଉଭୟଙ୍କର ବୟାନ ତାଙ୍କର ବାସଭବନରେ ରେକର୍ଡ ହେବ। ତେବେ କେଉଁ ବାସଭବନରେ ରେକର୍ଡ ହେବ? ଭୁବନେଶ୍ୱର ବାସଭବନରେ ରେକର୍ଡ ହେବ, ଝାରସୁଗୁଡ଼ାରେ ହେବ ନା ସମ୍ବଲପୁର ବାସଭବନରେ ରେକର୍ଡ ହେବ, ନା ଏମିତି କୌଣସି ସ୍ଥାନ ଯେଉଁଠିକି ତିନୋଟି ସ୍ଥାନ ଭିତରୁ ଅଲଗା ଥିବ ସେଠି ରେକର୍ଡ ହେବ, ତାହା ଏବେ ସମସ୍ତଙ୍କୁ ଅଜ୍ଞାନ, ସମସ୍ତେ ଏ ବିଷୟରେ ଅଜଣା ରହିଛି। କ୍ରାଇମବ୍ରାଞ୍ଚକୁ ଆମେ ମଧ୍ୟ ଏ ପ୍ରଶ୍ନ ପଚାରିଥିଲୁ ଯେ ଏବେ କ୍ରାଇମବ୍ରାଞ୍ଚ କ'ଣ କରିବାକୁ ଯାଉଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ କହିଲେ ଯେ ଏବେ ଅପେକ୍ଷା କରାଯାଇଛି ଯେ ବିଶାଲ ଏବଂ ଦୀପାଳି ଲିଖିତ ଭାବେ କେବେ ତାଙ୍କୁ ଅବଗତ କରାଉଛନ୍ତି ଏବଂ ଯେବେ ଅବଗତ କରାଇବେ, ଯେଉଁ ସ୍ଥାନରେ ତାଙ୍କର ସେ ସୁଇଟେବୁଲ୍ ଫିଲ୍ କରିବେ ସେ ସ୍ଥାନକୁ କ୍ରାଇମବ୍ରାଞ୍ଚ ଯିବ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହ, କ୍ରାଇମବ୍ରାଞ୍ଚ ଜଣେ ମହିଳା ଅଧିକାରୀଙ୍କ ସହ ଏବଂ ଦୀପାଳିଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ ଏବଂ ଯଦି ବିଶାଲ ସେଇଠି ଥିବେ ବିଶାଲଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ତେବେ ୟା ପରେ କ'ଣ କରାଯିବ ସେ ନେଇକି ଅଫିସିଆଲ ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚର କିଛି ବି ନାହିଁ। କ୍ରାଇମବ୍ରାଞ୍ଚର ନନ୍ ଅଫିସିଆଲ ଷ୍ଟେଟମେଣ୍ଟ ଯାହା ଏବେ ସେ କହିଲେ, ଉଭୟ ଷ୍ଟେଟମେଣ୍ଟରେ ଯାହା ଯାହା କହିବେ ତାକୁ ଆମେ କ୍ଲୋଜର ରିପୋର୍ଟରେ ଗୁନ୍ଥିକି କୋର୍ଟରେ ଦାଖଲ କରିବୁ, ତେଣୁ କୋର୍ଟ ଯାହା ଡିସାଇଡ୍ କରିବେ। ତେଣୁ ଯଦି ସେଇ ଷ୍ଟେଟମେଣ୍ଟଟି ନକାରାତ୍ମକ ଦିଗକୁ ଇଙ୍ଗିତ କଲା, ତେବେ ହୁଏତ କ୍ରାଇମବ୍ରାଞ୍ଚ ଗୋଟେ କିଛି ନୂଆ ଆସ୍ପେକ୍ଟକୁ ସନ୍ଧାନ କରିବାକୁ ଯାଇ କିଛି ଖୋଳତାଡ଼ କରିପାରେ। କିନ୍ତୁ ମୋଟାମୋଟି ଯାହା ବଡି ଲାଙ୍ଗୁଏଜ କ୍ରାଇମବ୍ରାଞ୍ଚର କହୁଛି, ବେଶୀ କିଛି ତଥ୍ୟ ହୁଏତ ଦୀପାଳି ଏବଂ ବିଶାଲଙ୍କ ପାଖରୁ ସେମାନେ ଆଶା କରିନଥାଇପାରନ୍ତି। କିନ୍ତୁ ଯଦି କୌଣସି ତଥ୍ୟ ତାଙ୍କ ପାଖକୁ ଆସିଲା, ନୂଆ କିଛି ତଥ୍ୟ ସେ ଉନ୍ମୋଚନ କଲେ, ସେ ଦିଗରେ ମଧ୍ୟ ତାକୁ ଅନୁଧ୍ୟାନ କରିବ ଏବଂ ଶେଷରେ କ୍ଲୋଜର ରିପୋର୍ଟ ସହିତ ଉଭୟଙ୍କ ଷ୍ଟେଟମେଣ୍ଟ ଯାହାକି ରେକର୍ଡ କରାଯିବ ସିଆରପିସି ଧାରା 161ରେ, ସେଇ ଧାରା ଆଧାରରେ ସେ ଷ୍ଟେଟମେଣ୍ଟକୁ କୋର୍ଟରେ ଦାଖଲ କରାଯିବ।
ଗୋଟେ ବଡ କଥା ହଉଛି ନଭେଶ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛେ, ଏଇ ନିକଟରେ ଯେତେବେଳେ ପ୍ରଦୀପ ପୁରୋହିତ କହିସାରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ ଯଦି ସିବିଆଇ ତଦନ୍ତ କରାଯାଏ ବିଜେଡିର ଦୁଇ ବଡ ମୁଣ୍ଡ ଫସିଯିବେ ଏବଂ ସେଥିପାଇଁ ବିଜେଡି ତରଫରୁ ଚାପ ପଡୁଛି, ଯାହାକୁ କାଉଣ୍ଟର ମଧ୍ୟ କରିଥିଲେ ପ୍ରଦୀପ ଦିଶାରୀ।
କାହିଁକି ଆସୁନାହାନ୍ତି, କ'ଣ ତା ପଛରେ କାରଣ ରହିଛି, ଏହା
କିନ୍ତୁ ବଡ କଥା ହଉଛି, ଯଦି ସିବିଆଇ ତଦନ୍ତ ନ ହଉଛି ବା କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଦୀପାଳି ଓ ବିଶାଲ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଚେଞ୍ଜେସ୍ ହେଇପାରେ କି, କ୍ରାଇମବ୍ରାଞ୍ଚ ତଦନ୍ତ ଅନ୍ୟ ଦିଗକୁ ଯାଇପାରେ କି? କାରଣ କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି ଯେ ଗୋପାଳ ଦାସ ହିଁ ହତ୍ୟା କରିଛନ୍ତି।
ଦେଖନ୍ତୁ, ଏଥିରେ ରାଜନୈତିକ ବୟାନବାଜି ଯେତିକି ହେଉଛି ସେତିକି ପରିମାଣରେ ଆକ୍ଟିଭନେସ୍ ଆମେ ବିଶାଲ ଏବଂ ଦୀପାଳିଙ୍କ କ୍ଷେତ୍ରରେ ଦେଖିବାକୁ ପାଉନାହୁଁ। ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ଆମେ ତ କେସ୍କୁ ଲଗାତାର 2 ବର୍ଷ ହେଲା ଫଲୋଅପ୍ କରି ଆସୁଛୁ। ଦୀପାଳି ଏବଂ ବିଶାଲ ପୁଣି ଥରେ ସମୟ ଏକ ପ୍ରକାର ନେଇଛନ୍ତି। କେତେ ଦିନ ସମୟ ନେଇଛନ୍ତି ତାହା କାହାକୁ ଜଣା ନାହିଁ। ବିଶାଲ ଜଣେଇବେ ବୋଲି କହିଛନ୍ତି, କେବେ ଜଣେଇବେ?
କେବେ ଆସିବେ, କ୍ରାଇମବ୍ରାଞ୍ଚ ଟିମ୍ କେବେ ଯିବ ଏବଂ କେବେ ସେମାନେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବେ, କେବେ ଫାଇନାଲ ରିପୋର୍ଟ ହେବ, ଏବେ ସବୁ କିଛି କହିବା ଗୋଟା ତ ପକ୍ଷରେ ରସା ତଳକୁ ଚାଲିଯାଇଛି। ଏବେ କିଛି ହେବାର ନାହିଁ। ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ମ୍ୟାଟରରେ, ସମସ୍ତେ ଆଶା ରଖିଥିଲେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଅର୍ଥାତ୍ ସିବିଆଇ ଇନକ୍ୱାରି ହେଉଛି ନା ନାହିଁ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଏଠି ପୂର୍ଣ୍ଣଚ୍ଛେଦ ନୁହେଁ, ବରଂ ଗୋଟେ କମା ରଖିକି ଉଭୟ ଭାଇ ଭଉଣୀ ଏଥିରେ ରହିଯାଇଛନ୍ତି। ଅର୍ଥାତ୍ ଯାହା 1.5 ବର୍ଷ ତଳେ ଥିଲା ବା 2 ବର୍ଷ ତଳେ ଥିଲା ସିବିଆଇ ଇନକ୍ୱାରି ପ୍ରସଙ୍ଗ, ତାହା ଏବେ ବି ବଳବତ୍ତର ରହିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ କି ବଳବତ୍ତର ରହିବ। ଏମିତି ତା ଭିତରେ ରାଜନୈତିକ ବୟାନବାଜି ଚାଲିଥିବ, କିନ୍ତୁ ଏଇ ଦୁଇ ଭାଇ ଭଉଣୀ ଏପର୍ଯ୍ୟନ୍ତ ତାଙ୍କର ପକ୍ଷ ରଖିଲେ ନାହିଁ। ଯଦି ସେ ଆଜି ନିଜର ପକ୍ଷ ରଖିଥାନ୍ତେ, ତେବେ ସ୍ପଷ୍ଟ ହୋଇଯାଇଥାନ୍ତା ଏଇ ଘଟଣାର ହୁଏତ ସିବିଆଇ ଇନକ୍ୱାରିର ଆବଶ୍ୟକତା ଅଛି ବା ନାହିଁ, କିମ୍ବା ଏମାନଙ୍କ ପାଖରେ ସେମିତି କୌଣସି ଲିଡ୍ ରହିଛି କି, ସେମିତି କୌଣସି କ୍ଲୁ ରହିଛି କି, ଯେମିତିକି ରାଜନୈତିକ ବୟାନବାଜି ହେଉଛି ଏବଂ ଯେମିତିକି ସାଂସଦ ପ୍ରଦୀପ ପୁରୋହିତ ଗତକାଲି ଅଭିଯୋଗ କରିଥିଲେ। କ'ଣ ଯଦି ଖିଅ ମିଳିଥାନ୍ତା, ହୁଏତ ଏଇଟା ଆଗକୁ ବଢ଼ିଥାନ୍ତା, କିନ୍ତୁ ବିଲକୁଲ ବି ଫୁଲ ଷ୍ଟପ୍ ଲାଗୁନାହିଁ।
ବିଲକୁଲ ଖିଅ ମିଳୁନାହିଁ।
ଆମେ ଯେମିତି ଦେଖୁଥିଲେ।
ହୁଏତ ଆମେ କହିପାରିବା ତଦନ୍ତ ସେ ଦିଗରେ ହୁଏତ କେଉଁଆଡ଼େ ବଢୁଛି, ତା ଆମେ ତ ସମସ୍ତେ ଜାଣନ୍ତି। କିନ୍ତୁ ଯେମିତିକି ଆପଣ କହୁଥିଲେ, ବିଶାଲ ଏବଂ ଦୀପାଳି ତ ମୁହଁ ଖୋଲୁନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସେମାନଙ୍କର ଆଭିମୁଖ୍ୟ ରହୁଛି ବା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନେ କେତେ ସନ୍ତୁଷ୍ଟି ପ୍ରକାଶ